ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ନିମନ୍ତେ ଖୋଲିବା ଦାବି କେବଳ ପୁରୀ କାହିଁକି, ସମଗ୍ର ଦେଶରେ ଗୁଞ୍ଜରିତ ହେଉଛି। କିନ୍ତୁ ତେବେ ବି ନିଜର ଅଜବ ନିଷ୍ପତ୍ତିରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କାହିଁକି ଅଟଳ ରହିଛନ୍ତି, ତାହା ବୁଝାପଡୁନାହିଁ। ଶ୍ରୀ ଗୁଣ୍ଡିଚା ଯାତ୍ରା ଶେଷ ହେବାର ପ୍ରାୟ ଦେଢ଼ ମାସ ପରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଗତ ବୁଧବାର ସନ୍ଧ୍ୟାରେ ଠାକୁରମାନଙ୍କୁ ପ୍ରଥମ କରି ବନକ ଲାଗି କରାଯାଇଛି। ଏପଟେ ନବକଳେବର ସମୟରେ ପୁରୁଣା ବିଗ୍ରହମାନେ ପାତାଳି ହୋଇଥିବା ସ୍ଥାନରେ ତାବିଜ ପାଇଁ ମାଟି ବିକ୍ରି ଭଳି ଏକ ନୂଆ ବ୍ୟବସାୟ ଆରମ୍ଭ ହୋଇଥିବା ଶୁଣାଯାଉଛି। ଅନେକ ଭକ୍ତ ପ୍ରାୟ 4 ଘଣ୍ଟାର ଦର୍ଶନ ବ୍ୟବସ୍ଥା ମଝିରେ ମଳମୂତ୍ର ତ୍ୟାଗକୁ ରୋକି ପାରିବେ କି ନାହିଁ, ଏହି ଆଶଙ୍କାରେ ଡାଇପର ଆଦି ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଉଥିବାର ଅନେକ ଉଦାହରଣ ମିଳିବାରେ ଲାଗିଛି। ଶୁକ୍ରବାର ଦିନ ବାହାରୁ ପରିବାର ସହ ଆସିଥିବା ଜଣେ ଭକ୍ତ ମାତ୍ର 4 ବର୍ଷର ଶିଶୁ ପୁତ୍ରକୁ ପରିସ୍ରା ଲାଗିବାରେ ଦର୍ଶନ ପୂର୍ବରୁ ମନ୍ଦିର ବାହାରକୁ ଆସି ପୁନର୍ବାର ମନ୍ଦିର ଭିତରକୁ ନ ଯାଇପାରି ସେହି ପରିବାର ପ୍ରଶାସନକୁ କେଉଁଭଳି ଭାଷାରେ ଆଶୀର୍ବାଦ କରୁଛନ୍ତି, ସେହି ଭିଡିଓଟି ଆମ ଦର୍ଶକମାନଙ୍କ ନିମନ୍ତେ ଏଠାରେ ଉପସ୍ଥାପନ କରୁଛୁ।
ଇଏ ଯୋଉ ବାଳକଟି, ଏଇ ଯୋଉ 4 ବର୍ଷର ଛୁଆଟି କେବେ ମିଛ କହିବ ପୋଲିସ ଆଗରେ କି?
କଣ ହେଲା, କଣ କହୁନ ମତେ ପ୍ରଥମରୁ କୁହ, କଣ ହେଇଛି?
ଆମେ ଠାକୁର ଦର୍ଶନ କରିକି ଆସିଲୁ। ଇଏ କହିଲା, ମାମା ଚି ମାଇଲେ ମତେ, ସେଥିପାଇଁ ନେଇକି ଆସିଥିଲି ଏପଟକୁ। ମୁଁ କହିଲି, ଏପଟେ ତ ସୁବିଧା ନାହିଁ, ଏପଟକୁ ଯିବା ହାରି, ପାସ୍ ବସେଇକି ନେଇକି ଆସିବା। କିନ୍ତୁ ସେ ପୋଲିସ ଭାଇମାନେ ଆକୁ ଛାଡିବ ମାନେ ଆମେ ରିଟର୍ନ କଲା ଆସିକି କହୁଛନ୍ତି ନାହିଁ।
ତମେ ସେଠି କହିକିରି ଆସିଥାନ୍ତ ଯେ ଆମ ଛୁଆକୁ
ଜାଣିନୁ ଏତେ ରିକ୍ସ ନା, କହିକି ଆସିବାକୁ ଆମେ ଏତେ ରିକ୍ସ ଜାଣିନୁ, ଏତେ କହିକି ଯିବ କି କଣ ବୋଲିକା। ତାପରେ ଆମର ମାନେ କାସାଦି ଦେଖ।
ତାକୁ ପାସ୍ ମାଇଲା ହେଲେ ଆଣିଥିଲା, ତାପରେ ଗଲା ଆସି ଆଉ ଛାଡୁନାହାନ୍ତି?
ନା, ଆଉ ମାଙ୍କ ଦର୍ଶନ କରିଥାନ୍ତା, ଆଉ ସେଥିପାଇଁ ଯାଉଛୁ ରିଟର୍ନ କରିକି, ଆଉ କଣ କରିବୁ? ଫେଣି ଯଦି ଘଣ୍ଟାଟା ବୁଲିକି ଆମେ ଆସିବୁ, କେତେବେଳେ ହବ? ଗାଁକୁ ଆଉ ଯାଇପାରିବୁ ତ?
ଠିକ।
ଏଇଟା ପୋଲିସ ଭାଇମାନେ ଆଧାର କାର୍ଡ ବି ଦେଖିଲେ, ଆଧାର କାର୍ଡ ଦେଖିକି ବି ତାଙ୍କର ବିଶ୍ୱାସ ହଉନି।
ନା, ଏପଟେ କେବଳ ଲୋକାଲ ଲୋକଙ୍କ ପାଇଁ ହେଇଛି।
ବୁଝିଲି, ଲୋକାଲ ଲୋକ ଖାଲି ଲୋକ, ଆଉ କଣ ଯିଏ ଦୂରରୁ ଆସିଛନ୍ତି ସିଏ ଠାକୁରଙ୍କର ଲୋକ ନୁହନ୍ତି କି? ଠାକୁର ମନା କରୁଛନ୍ତି କେବଳ ଲୋକାଲ ଲୋକ ହିଁ ଦର୍ଶନ କରିବେ?
ନା, ଏଇଟା ଅସୁବିଧା ହଉଛି।
ଆଁ?
ଏଇଟା ବହୁତ ଅସୁବିଧା ହଉଛି ଯେ
ନାଇଁ, ଯିଏ ବହୁତ ଦୂରରୁ ଆସିଛନ୍ତି ସେମାନେ ଠାକୁର ଦର୍ଶନ କରିପାରିବେନି, ଲୋକାଲ ଲୋକ ଖାଲି ଠାକୁର ଦର୍ଶନ କରିପାରିବେ, ଆଉ କେହି ଦର୍ଶନ କରିପାରିବେନି। ଏଇଟା କୋଉଠା କଥା କହୁନାହାନ୍ତି?
ଯିବାକୁ ପଡୁଛି ବୋଲି ବି ଆମେ କହିକି ଯାଇଥାନ୍ତୁ। ଆମେ ପିଲାଟା ପାସ୍ ମାରିଲା ନା, ଆଉ ଭିତରେ ପାସ୍ ବସିବ କି?
ନାଇଁ, ଭିତରେ ତ ସୁବିଧା ନାହିଁ।
ନାଇଁ, ଆଉ ତାହେଲେ ସେଥିପାଇଁ ଏପଟକୁ ଆସି ବାହାରକୁ ଆଇଲୁ।
ନାଇଁ, ମାନେ ପାଖରୁ ଯୋଉମାନେ ଆସୁଛନ୍ତି ସେମାନେ କେମିତି ସୁବିଧାରେ ଦର୍ଶନ କରିବେ? ଯୋଉମାନେ ଦୂରରୁ ଆସିଛନ୍ତି କଷ୍ଟ କରିକି, ସେମାନେ କେମିତି ସୁବିଧାରେ ଦର୍ଶନ କରିବେ? ଇଏ ଯୋଉ ନିୟମ ହଉଛି, ସରକାର ଯୋଉ ନିୟମ କରୁଛନ୍ତି, ଏଇଟା କଣ ଠିକ କଥା?
ଠିକ।